ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଧନତେରସ ଦିନ ସୁନା ରୂପାର ଆଭୂଷଣ ସହିତ କିଣି ନିଅନ୍ତୁ ଏହି 5 ଟଙ୍କିଆ ଜିନିଷ, ମାତା ଲକ୍ଷ୍ମୀ କରିବେ ଧନର ବର୍ଷା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଧନତେରସ ଏକ ଏପରି ପର୍ବ ଅଟେ ଯେଉଁଦିନ ଆପଣ କିଛି ନା କିଛି ଜିନିଷ କିଣି ଘରକୁ ଆଣିବା ଉଚିତ। ତେବେ ସାଧାରଣତଃ ଲୋକେ ଭାବନ୍ତି ଯେ କେବଳ ସୁନା ରୂପା ଭଳି ଦାମୀ ଜିନିଷ ହିଁ ଘରକୁ ଆଣିହେବ, ତା ନୁହେଁ ଦର୍ଶକ ବନ୍ଧୁ। ଧନତେରସରେ ଆମେ କମ୍ ମୂଲ୍ୟର ମଧ୍ୟ ଜିନିଷ ମଧ୍ୟ ଆଣିପାରିବା ବା କିଣିପାରିବା, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ପ୍ରତ୍ୟେକ ବର୍ଷ ଧନତେରସ ଦୀପାବଳିର 2 ଦିନ ପୂର୍ବରୁ ଏବଂ ଚଳିତ ବର୍ଷ ଏହା ନଭେମ୍ବର 10ରେ ପାଳିତ ହେବ। ଏହି ଦିନ ଧନତେରସ ପୂଜା ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଏହି ଦିନ ସୁନା ରୂପାର ଦାମୀ ଜିନିଷ ବ୍ୟତୀତ ଆପଣଙ୍କର ଟଙ୍କା ଅଭାବ ଥିଲେ କେବଳ 2 ଟଙ୍କାରେ ଜିନିଷ କିଣି ଆପଣ ଘରକୁ ଆଣିପାରିବେ। ଦର୍ଶକ ବନ୍ଧୁ, ଆଜିକାର ଲେଖାରେ ଆମେ ଆପଣଙ୍କୁ ସେହି ଖାସ୍ ଜିନିଷ ବିଷୟରେ କହିବୁ, ମନେ ରଖିବେ ଦର୍ଶକ ବନ୍ଧୁ। ତାହେଲେ ଆସନ୍ତୁ, ପ୍ରଥମତଃ ଆପଣ କ'ଣ କରିବେ ନା ଘରେ କୌଣସି ପୁରୁଣା ଏବଂ ଛିଡ଼ି ଯାଇଥିବା କ୍ୟାଲେଣ୍ଡର ରଖନ୍ତୁ ନାହିଁ ଏବଂ ନୂଆ କ୍ୟାଲେଣ୍ଡରରେ ପୁରୁଣା ମାସର ପୃଷ୍ଠାକୁ ଖୋଲି ରଖନ୍ତୁ ନାହିଁ। ଘରେ କୌଣସି ବନ୍ଦ ହୋଇଯାଇଥିବା ଘଣ୍ଟା ରଖନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ଉନ୍ନତିରେ ବାଧା ଦେବ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା ଯେଉଁଠି ସ୍ୱଚ୍ଛତା ଥାଏ ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ତେଣୁ ଦୀପାବଳି ଧନତେରସରେ ଘରକୁ ପରିଷ୍କାର ରଖନ୍ତୁ ଏବଂ ଘରେ କୌଣସି ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ନଚେତ ଘରକୁ ମାତା ଲକ୍ଷ୍ମୀଙ୍କ ବଦଳରେ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଦାରିଦ୍ରତା ନେଇ ଆସିବେ, ଯାହା ଆପଣଙ୍କର ଉନ୍ନତିକୁ ମଧ୍ୟ ଅଟକାଇ ଦେବେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଘରେ କ୍ଲେଶ ଜନ୍ମ ହେବ। ତେଣୁ ଦୀପାବଳି ପୂର୍ବରୁ ଏବଂ ସେଇଦିନ ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ, ଘରକୁ ଶୁଦ୍ଧ କରନ୍ତୁ। ଏହା ବ୍ୟତୀତ ଧୂପ, ଯାହାକୁ କୁହନ୍ତି ଆମର ଗୋବର ଘଷିବା, ଗୋବର ଟେଳା, ଝୁଣା ଇତ୍ୟାଦି ଜାଳିବା ସହିତ ଘରେ ଗୋମୂତ୍ର ମଧ୍ୟ ସିଞ୍ଚି ପାରିବେ। ଦର୍ଶକ ବନ୍ଧୁ, ସେଇଭଳି କିଛି ଜିନିଷ ଏପରି ରହିଛି ଯାହାକୁ ଘରକୁ ନେଇ ଆସିବା ଉଚିତ। ଦର୍ଶକ ବନ୍ଧୁ, ସେ ଜିନିଷ ସବୁ କ'ଣ ଆସନ୍ତୁ ଜାଣିବା। ପ୍ରଥମ ରହିଛି, ଏହି ଦିନରେ ମାଟିର କଳସ ଘରକୁ ଆଣି ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଉତ୍ତର ଦିଗରେ ପାଣି ଭରି ରଖନ୍ତୁ ଏବଂ ଦୀପାବଳିର ପ୍ରତ୍ୟେକ ସନ୍ଧ୍ୟାରେ ଏକ ଶୁଦ୍ଧ ଘିଅ ଦୀପ ନିଶ୍ଚୟ ଜାଳି ଦିଅନ୍ତୁ। ଏପରି କଲେ କେବେ ଧନର ଅଭାବ ଆପଣଙ୍କ ପାଖରେ ଦେଖାଦେବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣି ନିଶ୍ଚିନ୍ତ ଆଣନ୍ତୁ। ଶାସ୍ତ୍ର ଅନୁଯାୟୀ ଦକ୍ଷିଣାବର୍ତ୍ତୀ ଶଙ୍ଖ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଚତୁର୍ଦ୍ଦଶ ରତ୍ନ ବୋଲି କୁହାଯାଏ। ଏହାକୁ ଘରେ ଆଣି ରଖିଲେ ଧନଧାନ୍ୟରେ କେବେ ବି ଅଭାବ ହୁଏ ନାହିଁ। ଯଦି ଆପଣ ଏଥିରେ କ୍ଷୀର ନେଇ ଶାଳଗ୍ରାମ କିମ୍ବା ମାତା ଲକ୍ଷ୍ମୀଙ୍କ ଅଭିଷେକ କରନ୍ତି, ତେବେ ଧନ ପ୍ରାପ୍ତି ହେବ, ଘରକୁ କେବେ ଦାରିଦ୍ରତା ଆସିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା ସବୁଠାରୁ ଶସ୍ତା ଜିନିଷ ଯାହା ଆପଣ ଏଇ ଦିନ ଆଣିପାରିବେ ତାହା ହେଉଛି କୋମଳ ପୁଷ୍ପ ମଞ୍ଜିରେ ତିଆରି ମାଳା। ଦର୍ଶକ ବନ୍ଧୁ, ଏହା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହାଦ୍ୱାରା ଆପଣଙ୍କୁ ଧନ ଲାଭ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବରରେ କ'ଣ ନା ଧନତେରସ ଦିନ ଘରକୁ ଧାର୍ମିକ ପୁସ୍ତକ ନେଇ ଆସନ୍ତୁ, ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ୍ୱନ୍ତରୀ ପ୍ରସନ୍ନ ହେବେ ଏବଂ ଏହି ଦିନ ଔଷଧ କିଣି ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ଆରୋଗ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା ଏହି ଦିନ ଘରକୁ ନିଶ୍ଚିନ୍ତ ଝାଡ଼ୁ ନେଇ ଆସନ୍ତୁ ଏବଂ ତାହାକୁ ପୂଜା କରି ବ୍ୟବହାର କରିବା ଆରମ୍ଭ କରନ୍ତୁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ା ଯାଇଛି, ତେଣୁ ଏହାକୁ ଘରକୁ ଆଣିଲା ବେଳେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଏବଂ ଘରକୁ କେବେ ଦାରିଦ୍ରତା ଆସିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଧନତେରସରେ କ'ଣ କିଣିଲେ ଆପଣଙ୍କ ପାଇଁ ଶୁଭ ଏବଂ କ'ଣ ଘରେ ରହିଲେ ଆପଣଙ୍କ ପାଇଁ ଅଶୁଭ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।